ସୁଜନପୁର ଗାଁର ଶେଷ ମୁଣ୍ଡରେ ଥିଲା ଗୋଟାଏ ବହୁତ ବଡ଼ ଗଛ। ସେଇ ଗଛକୁ ଲାଗିକି ରହିଥିଲା ଗାଁର ଚାଷ ଜମି। ଜମିରେ ବର୍ଷ ସାରା ଭଳିକି ଭଳି ଫସଲ ହେଉଥିଲା। ଦିନେ ସେଇ ଗଛରେ ରହିବା ପାଇଁ ଗୋଟିଏ ମା ଚଢ଼େଇ ଆଉ ତାର ଦିଟା ଛୁଆ ଚଢ଼େଇ ଆସି ପହଞ୍ଚିଲେ।
ପିଲାମାନେ, ଆମେ ଏଥର ବହୁତ ଭଲ ଜାଗାକୁ ଆସିଛେ। ଏଠି ଆମକୁ ସବୁଦିନ ଖାଇବାକୁ ମିଳିବ। ହେଲେ ମା, ଏବେ ତ ଧାନ କଟା ସମୟ। ଧାନ କଟା ଯେତେବେଳେ ସରିଯିବ, ଆମେ କଣ କରିବା? ସେ ବେଳ ଅଛି, ଦେଖାଯିବନି ସେତେବେଳକୁ। ଏବେ ମିଳୁଛି ମାନେ ବଞ୍ଚିଯିବା। ଠିକ କଥା ମା, ଭବିଷ୍ୟତରେ ଯାହା ହବ ଦେଖାଯିବ।
ସେଦିନ ମା ପକ୍ଷୀଟି ବସାରେ ନଥିଲା। ଗଛକୁ ଲାଗି ରହିଥିବା ଜମି ଯେଉଁ କୃଷକର, ସେ ଆସି ପହଞ୍ଚିଲା। ତା ଜମିକୁ ଦେଖି ସେ ଚିନ୍ତାରେ ପଡ଼ି କହିଲା,
କ'ଣ କରିବି? ଏକୁଟିଆ ପାରୁନି ବୋଲି ଟୋକାଟା ଉପରେ ନିର୍ଭର କରୁଛି ଯେ ସେ ମୋର ବାର ବଜେଇ ସାରିଲାଣି। ଦେଖୁଛି, କାଲି ଯେମିତି ହଉ ତାକୁ ରାଜି କରେଇକି ଆଣି ବିଲରୁ ଧାନ ତକ କାଟି ନେବି।
ସନ୍ଧ୍ୟାବେଳକୁ ମା ଚଢ଼େଇ ଆସି ପହଞ୍ଚିଲା ଆଉ ତା ପିଲାମାନେ ତାକୁ ଚାଷୀ ବିଷୟରେ କହିଲେ।
ମା, ଜାଣିଛୁ, ଆଜି ନା ଏ ଜମିର ମାଲିକ ଆସିଥିଲା ଆଉ କହୁଥିଲା ସବୁ ଫସଲ ଅମଳ କରିଦେବ। ହଁ ମା, କହିଲା ତା ପୁଅକୁ ଆଣି ସବୁ ଧାନ କାଟି ନେବ। ଆମେ କଣ ଖାଇବା ମା? କେମିତି ବଞ୍ଚିବା? ଚାଲ ଏଠୁ ପଳେଇବା। ଓ ମା, ଏଠୁ ପଳେଇବା। ତମେ ମାନେ ବ୍ୟସ୍ତ ହୁଅନି, ସେମିତି କିଛି ହବନି। ମୁଁ ଅଛି ନା। ଠିକ ସମୟ ଆସିଲେ ମୁଁ ତମକୁ ଏଠୁ ନେଇ ଚାଲିଯିବି, ହେଲା?
ଏମିତି କିଛି ଦିନ ବିତିଗଲା। ଚାଷୀ ଧାନ କାଟିବାକୁ ଆସିଲାନି। ମା ପକ୍ଷୀ ଏବଂ ଛୁଆମାନେ ଆରାମରେ ରହିଥାନ୍ତି। ଦିନେ ଚାଷୀ ବିଲ ପାଖରେ ଆସି ପହଞ୍ଚିଲା। ଧାନ ଦେଖିଲା।
ନା, ଆଉ ହବନି। ଟୋକାଟା ମୋ କଥା ନ ଶୁଣିଲା ନାହିଁ। ମୁଁ କାଲିଠୁ ମୂଲିଆ ଲଗେଇ ଧାନ କାଟିବି, ନହେଲେ ମୋ ଧାନ ଗୁଡାକ ନଷ୍ଟ ହେଇଯିବ। ବା ବତାସକୁ କ'ଣ ବିଶ୍ୱାସ?
କଣ କରିବା? ମତେ ଭାରି ଡର ଲାଗୁଛି। ମତେ ବି ଡର ଲାଗୁଛି। ଖାଇବାକୁ ନ ମିଳିବ ଯଦି? ବ୍ୟସ୍ତ ହୁଅନି, ମୁଁ ଅଛି ନା। ତମେ ଜମା ଚିନ୍ତା କରନି, ସବୁ କଥା ମୋ ଉପରେ ଛାଡ଼ିଦିଅ। ସେ ଏବେ ଫସଲ ଅମଳ କରିବନି, ଉଚିତ ସମୟକୁ ଅପେକ୍ଷା କର।
ତାପରେ ଏମିତି କିଛି ଦିନ ବିତିଗଲା। ତଥାପି ଚାଷୀ ତା ବିଲରୁ ଧାନ ଅମଳ କଲା ନାହିଁ। ଚଢ଼େଇ ଆଉ ତା ପିଲା ଦିଟା ଆରାମରେ ଥାନ୍ତି। ଦିନେ ପୁଣି ଥରେ ଚାଷୀ ଆସି ପହଞ୍ଚିଲା।
ବହୁତ ହେଇଗଲା, ମୂଲିଆ ତ ମିଳୁନାହାନ୍ତି, ଆଉ ସେପଟେ ସମସ୍ତେ ଅମଳ କରିସାରିଲେଣି। ତେଣୁ କାହା ଉପରେ ମୁଁ ନିର୍ଭର କରିବିନି, ନହେଲେ ଯେତିକି ମିଳିବା କଥା ସେତିକି ବି ଆଉ ମିଳିବନି। କାଲିଠୁ ମୁଁ ନିଜେ ଆସି ଧାନ କାଟିବି।
ପିଲାମାନେ, ସତର୍କ ହେଇଯାଅ। ମାନେ କାଲିଠୁ ଆମେ ଏଠି ଆଉ ରହିବାନି, ଏଠୁ ଚାଲିଯିବା। ହେଲେ ମା, ବୁଝିପାରିଲନି ନା? ଶୁଣ, ଏଥର ଚାଷୀ ଆଉ କାହା ଉପରେ ନିର୍ଭର କରୁନି, ତେଣୁ ସେ କାଲି ନିଶ୍ଚୟ ଅମଳ କରିବ। ଏଇଟା ଉଚିତ ସମୟ, ଏବେ ଆମେ ଏଠୁ ଚାଲିଯିବା।